ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋ ଚ୍ୟାନେଲ ଯଦି କେହି ନୂଆ ଥାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ତ ଆଜି ହେଲା ରଜ ସଂକ୍ରାନ୍ତି, ତ ଆମେମାନେ ରେଡ଼ି ହେଇଗଲୁଣି ଯିବାକୁ ଝୁଲିବାକୁ। ତ ମନ୍ଦିର ଯାଇଥାନ୍ତି ଆଉ ଧନ କୁଆଡ଼େ ପଳେଇଲା ବାଇକ୍ ନେଇକି, ତ ଏଠି ଟିକେ ଦୂର ହେବ, ଚାଲିକି ଯାଇପାରିବିନି। ତ ଆମେ ଏବେ ଯାଉଛୁ କେତି, ମୁଁ ଆଉ ରାନୀକିରି ଝୁଲିବାକୁ। ତ ସକାଳୁ ତ ଏମିତି ଖିଆ ହେଇଯାଇଥିଲା ପିଠା ଆଉ ଜଳଖିଆ। ସବୁ ଯିବୁ ଝୁଲିବାକୁ, ଚାଲନ୍ତୁ ଦେଖିବେ। ହଁ, ଏଠି କ'ଣ କରୁଛୁ? ଗାଡ଼ି ଟିକି ମାମୁର ତ ଟିକି ମାମୁର ସବୁ ଖେଳନା ନା ଗୋଟେ ଜାଗାରେ ନାହିଁ। କେଟିର ଯେମିତି ମୁଁ ଗୋଟେ ଜାଗାରେ ସବୁ ଖେଳନା ରଖ, ମାନେ ଛୋଟ ଖେଳନା ଗୋଟେ ଜାଗାରେ, ତ ବଡ଼ ଖେଳନା ଗୋଟେ ଜାଗାରେ, ତ ତାର ସେମିତି କିଛି ନାହିଁ। ସବୁଆଡ଼େ ସେ ପିଲା ଖେଳନା ସବୁ ଫୋପାଡ଼ିଛି ତା ମାମୁଁ, ତ ସେ ତାର ଗୋଟେ ଗାଡ଼ିକିରି ଖେଳୁଛି। ତ ପୁରା ସେ ରେଡି ହେଇଗଲାଣି ଆଉ ବ୍ୟସ୍ତ ବି ହେଲାଣି। ତ ଆମେ ଯାଉଛୁ ଏବେ, ବୁଲିକି ପଳେଇ ଆସିଥିଲୁ। ଆଜି ଏତେ ଭଲ ଖରା ନାହିଁ, ମାନେ ଏତେ ଭଲ ଖରା ନାହିଁ,
ଆଜି ଲିପିର ସଂକ୍ରାନ୍ତି ହବ।
ଖରା ନାହିଁ ତ ଭଲ ଲାଗିବ ଟିକେ ସେଠିକି ଯିବାକୁ ଆଉ ଖେଳିବାକୁ।
ଗାଲ କାହିଁକି ଚିପି ଦେଲା?
ଚାଲ। ଚାଲ ଧନ, ଯିବା। ତ ଧନ ବୋଧେ ନେଇ ଧନ ଆଣିଛି କି କ'ଣ, ତ ଜଳଖିଆ କିଛି ନେଇ ଆସିଛି ବଜାରରୁ। ତ ଏଇଟା ମାଇଁ ଘର ଡ୍ରେସିଂ ଟେବୁଲ ହାଇଟି ରେଡ୍ ଚା। ମୋର ହେଲା ଗୋଟା ଗୁଲଗୁଲା। ଏଇଟା କେତେ ଟଙ୍କିଆ? ଏଇଟା ବୋଧେ 5 ଟଙ୍କିଆ। ତ ବଡ଼ ଗୁଲଗୁଲା ଆଉ ତା ସହିତ ଚା। ଗୁଲଗୁଲା ମୁଁ ବୋଧେ ବହୁତ ଦିନ ହେଲା ପରେ ଦେଖିଲି। ଏଇଟା ମତେ ଏତେ ଦେଖିବାକୁ ପାଏ, ଖାଇବାକୁ ତ ପାଏନି। ତ ସବୁ କିଛି ବରା, ସିଙ୍ଗଡ଼ା, କାକରା ଏସବୁ ତ ମିଳିଯାଏ, କିନ୍ତୁ ଗୁଲଗୁଲାଟା କ'ଣ ନା ମାନେ ଜଳଖିଆ ଦୋକାନରେ ସବୁବେଳେ କ'ଣ ମାନେ ସକାଳ ଟାଇମ୍ଟା ଛଣା ଛଣି ହୁଏ। ସେଇଟା ବହୁତ ଟାଇମ୍, ବହୁତ କମ୍ ଟାଇମ୍ ମୁଁ ଖାଏ। ମୋର ଏଇନା ଗୁଲଗୁଲା ଚାପିଦେବି, ତାପରେ ଝୁଲି ଆସିବି, ତାପରେ ପୁଣି ଯାହା ଖିଆ ହବ। ତ ଇଏ ନା ରାନୀ ମାମୁଙ୍କ ସାନ ମାମୁଙ୍କ ଝିଅ, ତ ସେ ପଳେଇଲାଣି ଦୌଡ଼ିକି, ମତେ ଆଉ ଅପେକ୍ଷା କଲାନି, ପଳେଇଲା। ଆମେ ଚିନୁ ଆଣ୍ଟିର ମୋର ପଳେଇ ଆସିଲୁ ଦୋଳି ଖେଳିବାକୁ। ତ ଇଏ ରାନୀ ତାର ଆଗରୁ ପଳେଇ ଆସିଛି। ତ ଆମେ ଏକାଠିଆ ଆସିବାକୁ ଟିକେ ଭଲ ଲାଗେନି, ସେଥିପାଇଁ ଆଣ୍ଟି କହିଲେ ଗଲାବେଳେ ମତେ ଡାକିବ। ଟିକେ ଖରା ଦେଖେଇଲାଣି, ଅଳ୍ପ ପିଲା ଅଛନ୍ତି ଏବେ ଖେଳିବାକୁ। ଚାଲ ଧନ, ଯାଉନୁ ଝିଅ ସାଙ୍ଗରେ ଝୁଲିବୁ ଯା। ଏବେ କମ ପିଲା ଅଛନ୍ତି ନା, କିନ୍ତୁ ଯେତେବେଳେ ଆଉ ଅଧଘଣ୍ଟା କି ଘଣ୍ଟାଏ ଗଲେ ସବୁ ଆସିବେ ଯାଉ, ଟୋଟାଲି ଝୁଲି ହବନି।
ମୋ ଆଣ୍ଟି।
ଆଣ୍ଟି ହେବେ ଆଣ୍ଟି। ଧନ ଚାଲ, ତ ଆଗରୁ ପଳେଇ ଆସୁଛୁ, ସେ କେତେ ଖୋଜିଲାଣି ତତେ ଜାଣିଛୁ। ଏବେ କମ ପିଲା ଅଛନ୍ତି ନା, ଏବେ ବେଶୀ ଛୋଟ ପିଲା ହିଁ ବେଶୀ ଅଛନ୍ତି। କେଟି କେବେ ଝୁଲେଇ ଦେଲେ ହବ।
ପାଇଲ କୋଉଠି ପାଇଲ?
ଆମେ ଦୋଳି ଖେଳିକି ଆସିଲା ବେଳକୁ ବାପା ଧରିଥିଲେ ଲିଟିକି। ଏଇନା କୁଆଡ଼େ ଯାଉଛ?
ବଜାରକୁ ପାନ ଆଣିବା।
ଦେଖ, ଆମ ବାପାର ପେଟ କେମିତିଆ।
ରଜ ପାନ, ରଜ ପାଇଁ ପାନ।
କାଲି ଆଣିକି ଶୀଘ୍ର ଶୀଘ୍ର ସକାଳୁ ସକାଳୁ ଦେଇଥିଲେ, ଆଜି ଦେଖିଲା ବେଳକୁ ଆଣିନାହାନ୍ତି।
ମାରିଦେବି ଗୋଟେ ଚୁଟି ଚାଲୁ।
ଆଜି ସେ ଗଲଗଲିଆ।
ଆଖିରେ ହାତ ପୁରେଇ।
ଆଜି ଯୋଉ ଗଲଗଲିଆ।
ମାଡ଼େଇ ଆସୁଛ ଲିଟି। ଆ ଯାଅ ଯାଅ ଯାଅ, ପାନ ନେଇକି ଆସିଲ। ତ ଆମେ ସମସ୍ତେ ପଳେଇ ଆସିଲୁ ଦୋଳି ଖେଳିବାକୁ। ତ ବାପା ଲିଟିକି ଧରିଥିଲେ। ତ ଲିଟିକି ଧରିଥିଲେ, ମୁଁ ଆସି ପଚାରିଲି, କହିଲେ ପାନ ଆଣିନା କି ଆଜି? କାଲି ତ ଶୀଘ୍ର ଆଣିଥିଲ ନା, ତୁ ବା ଝିଅକୁ ଛାଡ଼ି ଦେଇଯାଇଥିଲୁ, ଆଉ ତ କେମିତି ଯାଇଥାନ୍ତି? ତ ଲିଟିକି ରଖିଥିଲେ ଆଉ ତା ଆଈ ଲିଟିକି ଖୋଇ ଦେଇଛନ୍ତି। ମୁଁ ସକାଳୁ ଖୋଇ ନଥିଲି ତାକୁ, ସେ ଖାଇ ଦେଇଛି ତାର କ୍ଷୀର। କ'ଣ ଦେଖୁଛ ନା? ତ ଏପଟେ କଦଳୀ ଗଛ ପତ୍ର ସବୁ ହଲୁଛି, ସେକୁ ଅନେଇଛି। ଲିଟି ପାଗଳି, ଲିଟି ପାଗଳି ଲୋ। ତ ଆମେ ଏବେ ଖେଳିକି ପଳେଇ ଆସିଲୁ ଟିକେ, ତ ଖରାଟା ହେଇଗଲା ବୋଲି ପଳେଇ ଆସିଲୁ। ତ ଛୋଟ ପିଲା ବହୁତ ଅଛନ୍ତି ନା, ଛୋଟ ପିଲାମାନେ କ'ଣ କହିଲେ, ଛୋଟ ପିଲା ଯଦି ଦୋଳିରେ ବସିଥିବେ ନା, ତ ସେ ଟୋଟାଲି ଉଠିବେନି, ସେମିତି ଗଲା ବସିଥିବେ, ଜମା ବି ଉଠୁନାହାନ୍ତି। ତ ମୁଁ ବି ଝୁଲିନି ଠିକ୍ସେ। ସବୁ ପିଲାମାନଙ୍କୁ ଖେଳେଇକି ନେଇ ଆସିଲି, ରାନୀକି ଆଉ କେଟିକି। ତ ଯାଉଛି ଏବେ କ'ଣ ଆଉ ଟିକେ ଖାଇଦେବି। ଖାଇବିନି ଯଦି ଭୋକ ନାହିଁ, କିନ୍ତୁ ଶୋଷ ଜୋର କଲାଣି, ତ ଟିକେ ପାଣି ପିଇଦେବା। ସବୁ କାଢ଼ିଦେଲି, ତରକାରୀଟା ବସିବ। ତ କେଟି ତାର ଦେଖନ୍ତୁ, ଏଇ ଖାଲି ବରା ଧରିକି ବସିଛି। ଆଉ ଏଠି ଟେବୁଲ ଫ୍ୟାନ୍ଟା ଲାଗିଛି ନା, ଭଲ ସୋନା ହଉନି।
ମୋର ପାଣି।
ଖାଇଦେ ଧନ, ବରା ଖାଇଦେ, ବରା ଖାଇଦେ।
ମୋର ବରା, ମୋର ତାଟିଆ।
ତତେ ବରା କାହିଁ ଦଉନାହାନ୍ତି ନା କାକେରା ଦଉନାହାନ୍ତି, କିଛି ଦଉନାହାନ୍ତି। ଲିଟି ତାର ଆମ୍ବ ଖାଇଲାଣି। ସେଠି ଥୁଆ ହେଇଛି ଆମ୍ବ କଦଳୀ, ଖା। ତମର ଆମ୍ବ ଖାଇଥିଲେ ଟି? କାଟ କାଟ, ତରକାରୀ କାଟେ। ଆଉ ଏଠି ଧନ ତାର ରେଡି ହେଇଗଲାଣି, ନୂଆ ଡ୍ରେସ୍। ଏଟା ଆଜି ପୁରା ଫାଷ୍ଟ ପିନ୍ଧିଲୁ ନା? ଚଷମା ଲଗେଇ ତ ପୁରା ସାର୍ ଭଳିଆ ଦେଖାଯାଉ, ପୁରା ମାଷ୍ଟର ଭଳିଆ ଦେଖାଯାଉ। ଆରେ ମାମୁଁ ଯିବ, ମାମୁଁ ନିଜେ ଆଣିବ। ତୁ ଆ। କହିଲେ ମୁଁ ଯାଉଛି ତାର ଚଷମା। ହଁ, ଏବେ ମାଷ୍ଟର ରେଡି। ଆଣନ୍ତୁ ଗୋଟେ ବେତ, ପଢାନ୍ତୁ ଆମକୁ ପାଠ। ସତରେ ଚଷମାଟା ଲଗେଇଲେ ପୁରା ଇଏ ଭଳିଆ ଦେଖାଯାଉଛି। ପଛକୁ ଯାଉନୁ। ଦେଖନ୍ତୁ ତାର ନୂଆ ଡ୍ରେସ୍ ରଜରେ, ପିଙ୍କ ପିଙ୍କ। ଆଉ ବୋଉର ନୂଆ ଶାଢୀ ସାନ ମାମୁଁ ଦେଇଛନ୍ତି। ତାର ସାବିତ୍ରୀ ଓଷାକୁ ସେ ଆସିପାରିଲାନି ନା ଦେଇପାରିଲେନି, ସେଥିପାଇଁ ଏବେ ଦେଇଛନ୍ତି। ଆଜି ସଂକ୍ରାନ୍ତି ଥିଲା। ଖାଇଦେ ତୁ ଧନ, ବରା ଖା। ତୋର ଭାଙ୍ଗିକି ଗୁଣ୍ଡ କରିବା ଜାଣିଛୁ, ଖାଇବା ଜାଣିଛୁ। ସିଏ ହେଇ ତାର ଆମ୍ବ ଖାଇଗଲାଣି। ତ ଧରିକି ବୁଲଉଛି, ଦେଖାଯାଉଛି ନା ଏଲୋ ଏଲୋ। ଆଜି ଲିଟି ବି ନୂଆ ଗଞ୍ଜିଟା ପିନ୍ଧିଛି, ଯୋଉଟା ମୁଁ ଆଣିଥିଲି ସେଦିନ। ଏଇଟା ନୂଆ ଗଞ୍ଜି, ପ୍ୟାଣ୍ଟଟା କିନ୍ତୁ ପୁରୁଣା। ମୁଁ ଫୋନ ଦେଖିକି, ମୋ ଫୋନ କଭରଟା ନୂଆ ପଡିଛି ନା, ତ ସେଟାକୁ ଦେଖିକି ମୋ ପାଖକୁ ପଳେଇ ଆସିଛି। ମତେ ଭୋକ ନାହିଁ, ଜମା ବି ମତେ ଭୋକ ନାହିଁ। ତମେ ସବୁ ଖାଅ, ମତେ ଗୋଟେ ଖାଲି ବ୍ରେଡ ଚପ୍ ଦେଇଦିଅ। ଆଉ ଟିକେ, ଆଉ ଟିକେ ବଳି ହୁଅ, ଖାଇଦିଅ ନା ସେଟାକୁ ବାଣ୍ଟି କୁଣ୍ଟିକି ଖାଇଦିଅ, ବାଣ୍ଟି କୁଣ୍ଟିକି ଖାଇଦିଅ ଲୋ। ଲିପଷ୍ଟିକ୍ ବି ଦେଖନ୍ତୁ ସେ କେମିତି ବୋଳି ହେଇଛି। ଅନେଇଲ ଦି ଜଣ ଯାକ, ଇଆଡ଼କୁ ଅନେଇଲ, ଇଆଡ଼କୁ ଅନା। ତା ଓଠକୁ ଆଉ ଓଠ।
ସାରା ଲାଗିଲା। ଆସି ଟାଇମ୍ ହେଇଗଲାଣି 4:30। ତ ମୁଁ ପୁରା ଯେହେତୁ ପେଟ ପୁରା କାଟୁଥିଲା, ଲେଟ୍ରେ ଖାଇଲି, ଲେଟ୍ରେ ନୁହଁ କିନ୍ତୁ ଅଧିକା ବୋଧେ ଖାଇଦେଲି କି କ'ଣ, ତ ପେଟ କାଟିଲା, ପୁରା ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିକିରି ପିଲାଙ୍କୁ ଟିକେ ପୋଛା, ଯେହେତୁ ଗରମ ଲାଗୁଛି ନା, ତ ପିଲାଙ୍କୁ ଟିକେ ପୋଛାପୋଛି କରିକି ତାଙ୍କୁ ପୁରା ପିନ୍ଧି ପାନ୍ଧି ଦେଲି। ସୋ କେଟି ଆଉ ରାନୀକିରି ଯାଇକି ବୁଲିକି ଆସିଲେ, ତାଙ୍କୁ କେହି ଝୁଲେଇଲେନି। ଆସିକି ମୋତେ କହୁଛି, ତ ତାଙ୍କୁ କେହି ବସେଇଲେନି ଦୋଳିରେ, ଝୁଲିଲେନି।
ମେଘ ଉଠିଲେ ନା?
ହଁ, ମେଘ ଉଠିଲେ ତ ଭଲ। ବର୍ଷା ହଉନି, କିନ୍ତୁ ବର୍ଷା ଉଠିଲା ଠାରୁ ବେଷ୍ଟ ଲାଗୁଛି ପୁରା, କି ପବନ।
କିନ୍ତୁ ଆଜି ଧୂଳି ବହୁତ
ତ ଏ ଦି ଜଣ ଯାକ ଯାଇଥିଲେ, ତାଙ୍କୁ କେହି ଝୁଲେଇଲେନି। ତ ମୁଁ ଏବେ ଯିବି।
ଆମେ ବି ସେଣ୍ଟ ପକେଇ ନଥିଲୁ, ସେଣ୍ଟ ପକେଇବାକୁ ବି ପଳେଇଲୁ।
ତ ଯାଉଛୁ ଏବେ ଟିକେ ଝୁଲିକି ପଳେଇ ଆସିବୁ। ବର୍ଷା ଉଠେଇଛି ସିନା, କିନ୍ତୁ ବର୍ଷା ହଉନି କାଲି ଭଳିଆ। ସୋ ବଢ଼ିଆ ଲାଗୁଛି ବର୍ଷା ଉଠେଇଲା ବେଳକୁ। ତ ଟିକେ ଝୁଲିକି ପଳେଇ ଆସିବୁ, ସନ୍ଧ୍ୟା ହେଇଯିବ। କେଟି ଫୁଲେଇ, କେଟି ଫୁଲେଇ।
ଫୁଲେଇ।
ଚାଲ, ଲିଟି ବି ଯିବ ବୁଲିବାକୁ।
ଲିଟି ଏଇନା ଯାଇପାରିବନି।
ଲିଟି ଏବେ ବୋଉ ସହିତ ଯିବ, ତାଇ ସହିତ ଯିବ, ବୁଲିକି ଆସିବ। ଚାଲ ଯିବା। ତ ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି। ଯେତେବେଳେ ମୁଁ ଯାଇଥିଲି ନା ଖରାବେଳେ 12ଟା ଖଣ୍ଡେ ହେଇଥିଲା, ସାଲେପୁର ଯିବା ପୂର୍ବରୁ, ତ ଆସିଥିଲେ ସସ୍ମିତା ମିଶ୍ର। ତ ତାଙ୍କ ସହିତ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଦେଖନ୍ତୁ। ମୋତେ ନା ତାଙ୍କ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ, ମୁଁ ତାଙ୍କ ଭିଡ଼ିଓ ସବୁବେଳେ ଦେଖେ। ସୋ ସେ ଯେତେବେଳେ ଆସିଲେ ପୁରା ମୁଁ ତାଙ୍କ ସହିତ ଫଟୋ ବି ଉଠେଇଛି, କିଛିଟା ଫଟୋ ଉଠେଇଛି ଆଉ ଭିଡ଼ିଓ ବି ବନେଇଛି। ସୋ ତାଙ୍କ ସେ ଟିକେ ବହୁତ ଜଲ୍ଦିରେ ଥିଲେ, ତ ଟିକେ ବି ସେମିତି ଦୋଳିରେ ବସିକି ଝୁଲିକି ପଳେଇଲେ। ସୋ ଏଠି ବୋଧେ ତାଙ୍କ ବାପ ଘର କି କ'ଣ, ମୋତେ କିଛି ଜଣା ନାହିଁ। ତ ଆସିଥିଲେ, ଖୁସି ଲାଗିଲା ତାଙ୍କ ସହିତ ଦେଖା ହେଇକିରି। ଏବେ ତ ବହୁତ ଭିଡ଼, ତ ସେଇଥିପାଇଁକା କେଟି କହୁଥିଲା କି, କେଟି ରାନୀକିରି କହୁଥିଲେ ଆମକୁ ଝୁଲେଇ ଦେଲେନି। ତ ଏତେ ଭିଡ଼ରେ କେହି ଓହ୍ଲେଇବେନି ବୋଧେ ଦୋଳିରୁ। ତ ଦେଖୁନାହାନ୍ତି, ଖରା ମାନେ 4ଟା ବେଳ ଟାଇମଟା ନା ବହୁତ ଭିଡ଼ ହଉଛି କାଲି ଭଳିଆ। ବାବାରେ, 4ଟା ବେଳ ଟାଇମଟା ନା ବେଶୀ ସ୍ତ୍ରୀ ଲୋକଙ୍କର, ତ ସବୁ 4ଟା ବେଳକୁ କାମ ସାରି ଦେଇ ପଳେଇ ଆସୁଛନ୍ତି, ତ 4ଟା ବେଳ ଟାଇମଟା ବହୁତ ଭିଡ଼ ରହୁଛି। ତ ଲିଟିକି ଦେଖନ୍ତୁ, ଲିଟି ବି ଯାଇଥିଲା ସନ୍ଧ୍ୟାରେ, ବୋଉ ସାଙ୍ଗରେ ଯାଇଥିଲା ଲିଟି। ତ ଲିଟି ବୁଲିକିରି ପଳେଇ ଆସିଲା, ତ ଆମେ ଆସିଲୁନି ବୋଲି ଆସିକି ଘରେ ଖୋଜୁଛି। ତ ମାନେ ଏକା କ'ଣ ମୁଁ ଅଛି, କେହି ନାହାନ୍ତି ପିଲା। ସୋ ତା ଆଣ୍ଟି, ତା ଟିକି ମାମୁଁ ଆଉ ତା କେଟି ସମସ୍ତେ ତ ପଳେଇ ଯାଇଥିଲୁ ନା, ତ ସେ ପୁରା ଘରକୁ ଆସିକି ଖୋଜୁଛି ଆମମାନଙ୍କୁ। ତ ଦେଖିଦେଇକି ପୁରା ଖୁସି। ଏବେ ଆସିକି ମୋ କୋଳରେ ବସିଛି। ଟାଇମ୍ ଆସିକି ହେଇଯିବଣି 6ଟା, 6:30 ହେଇଗଲାଣି। ତ ଯିବା ଏବେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେବା, ବହୁତ ଗରମ ଲାଗୁଛି। ତାଇ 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 ତାଇ। କାଇଁ?
ବେକାରିଆ କଥା କହନା। ଆଉ।
ତ ଆଜି ଦିନରେ ନା ତ ସସ୍ମିତା ମିଶ୍ରଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ତାଙ୍କ ଝିଅ, ତାଙ୍କ ସ୍ୱାମୀ, ତ ସମସ୍ତେ ଆସିଥିଲେ ଆଉ ଦୋଳି ପାଖକୁ। ସୋ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ, ଏଠି କ'ଣ କେମିତି। ସୋ ତାଙ୍କର ବୋଧେ ଏଠି ବାପଘର କି କ'ଣ, ତ ସେ ଆସିଥିଲେ ଆଉ ସାଙ୍ଗେ ସାଙ୍ଗେ ପଳେଇଲେ। ତ ତାଙ୍କର ସହିତ ଦେଖା ହେଇକି ମୁଁ ବହୁତ ଖୁସି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ମୋର ଆଜିର ଏଇ ଛୋଟ ଭିଡ଼ିଓଟି କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ସୋ ଆଜି ପାଇଁ ଏତିକି, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଗୁଡ୍ ନାଇଟ୍ ଲିପି ବି, ବାଏ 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 ବାଏ।